ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲାରେ ଶିଶୁଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମ ପ୍ରଚେଷ୍ଟା ଅଭିଯାନ ମାଧ୍ୟମରେ ଜିଲ୍ଲାସ୍ତରୀୟ ସମୀକ୍ଷା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶିଶୁ ନିଜେ ଦକ୍ଷ ହେବା, କମ୍ ବୟସରେ ବାହାଘର ନ ହେବା ପାଇଁ ନିୟମ ପ୍ରସ୍ତୁତ ହେବା, ଗ୍ରାମ ସ୍ତରରେ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରତ୍ୟେକ ବିବାହ ପଞ୍ଜୀକରଣ କରିବା, ପ୍ରତ୍ୟେକ ବିଦ୍ୟାଳୟଗୁଡ଼ିକରେ ବାଲ୍ୟ ବିବାହ ନିରାକରଣ ଓ ଶିଶୁ ବିକାଶ ବିଷୟରେ ଆଲୋଚନା କରିବା, ପ୍ରତ୍ୟେକ ମନ୍ଦିର, ମସଜିଦ, ଗିର୍ଜା ଘରେ ଜନ୍ମ ପ୍ରମାଣପତ୍ର ଯାଞ୍ଚ କରାଯିବା, ଆଦିମ ଜନଜାତି ପରିବାର ସଦସ୍ୟମାନଙ୍କୁ ବାଲ୍ୟ ବିବାହ ନିରାକରଣ କରିବା ନିମନ୍ତେ ସଚେତନତା କରିବା, ଶିଶୁ ବିକାଶ, ଶିଶୁ ସୁରକ୍ଷା, ଶିଶୁ ସ୍ୱାସ୍ଥ୍ୟ ସମସ୍ୟା କିପରି ଦୂର ହେବ ସଚେତନତା କରିବା, କିଶୋରୀ ଦକ୍ଷତା ବୃଦ୍ଧି ପାଇଁ କାର୍ଯ୍ୟକ୍ରମ ଆୟୋଜିତ କରିବା, ମହିଳାମାନେ ସଶକ୍ତିକରଣ ହେଲେ ବାଲ୍ୟ ବିବାହ ନିରାକରଣ କରିବା ନିମନ୍ତେ ସହାୟକ ହେବା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ଯାଜ୍ଞସେନୀ ବେହେରା ସ୍ୱାଗତ କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ନାୟକ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ବେହେରା ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।